8 ଦିନରେ ରୁଷିଆ ସେନା ରଚିଥିବା ଆତଙ୍କର ଭିଡିଓ ଜାରି କଲା ୟୁକ୍ରେନ୍। ବୋମା ବିସ୍ଫୋରଣ କେମିତି ରହିଛି ବିଭୀଷିକାର ଚିତ୍ର ଭିଡିଓରୁ ସ୍ପଷ୍ଟ। ୟୁକ୍ରେନ୍ ନ୍ୟାସନାଲ ଗାର୍ଡର ଭିଡିଓ ପରେ ବିଶ୍ୱ ଦେଖିଲା ରୁଷର ବର୍ବରତାର ଚିତ୍ର। ରୁଷିଆ ବିରୋଧରେ ମୁହଁ ଖୋଲିବାକୁ ଭାରତକୁ ବୁଝାଉଛି ଆମେରିକା। ଏପର୍ଯ୍ୟନ୍ତ ଜାତିସଂଘ ନିନ୍ଦା ପ୍ରସ୍ତାବରୁ ଦୂରେଇ ରହିଛି ନୂଆଦିଲ୍ଲୀ। କ୍ୱାଡ ବୈଠକରେ ହୋଇପାରେ ଆଲୋଚନା। ସେପଟେ ନ୍ୟୁୟର୍କ ଟାଇମ୍ସ ଲେଖିଲା, ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ବାବଦରେ ଆଗରୁ ଜାଣିଥିଲା ଚୀନ। ରୁଷ ସେନାଙ୍କ ଆକ୍ରମଣ ଭିତରେ ଜେଲେନ୍ସ୍କିଙ୍କ ବଡ଼ ବୟାନ, କହିଲେ ଯୁଦ୍ଧ କରି ୟୁକ୍ରେନକୁ କେହି କରିପାରିବନି କବ୍ଜା। ସେପଟେ ୟୁକ୍ରେନ ଉପରେ ବର୍ଷିଲେ ରୁଷ ବିଦେଶ ମନ୍ତ୍ରୀ, କହିଲେ ବୈଠକରୁ ବାହାରିବନି ସାଧାରଣ ସମାଧାନର ବାଟ। ଆମେରିକାର ସଖୀ କଣ୍ଢେଇ ସାଜିଛନ୍ତି ଜେଲେନ୍ସ୍କି। 8 ଦିନ ହେଲା ୟୁକ୍ରେନରେ ଆତଙ୍କ ଖେଳାଇଛି ରୁଷିଆ ସେନା। ଆଜି କିଭ୍ ଦଖଲ ପାଇଁ ଫାଇନାଲ ଫାଇଟ୍। ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ରାତି ତମାମ ବୋମା ବର୍ଷା କରୁଛି ରୁଷିଆ। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ବଡ଼ ଧରଣର ବିସ୍ଫୋରଣ। ଯୁଦ୍ଧପ୍ରବଣ ୟୁକ୍ରେନରେ ଫସିଛନ୍ତି 500 ଓଡ଼ିଆ। ଏପର୍ଯ୍ୟନ୍ତ 30 ଜଣ ଫେରିଥିବା ସୂଚନା। ସେପଟେ ପୋଲାଣ୍ଡରୁ C-17 globe ମାଷ୍ଟରରେ ଫେରିଲେ 208 ଭାରତୀୟ ଛାତ୍ରଛାତ୍ରୀ। ରୋମାନିଆରୁ ବି ଆସୁଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ଅନ୍ତର୍ଜାତୀୟ ବଜାର ଅଶୋଧିତ ତେଲ ବ୍ୟାରେଲ $117। ସରକାର ଟିକସ ନ କମାଇଲେ ଗ୍ରାହକଙ୍କ ଉପରେ ପଡ଼ିବ ଆର୍ଥିକ ବୋଝ। ରୋଷେଇ ଘର ଉପରେ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ। ସପ୍ତାହରେ 50 ଟଙ୍କା ବଢ଼ିଲାଣି ଖାଇବା ତେଲ। ବିଭିନ୍ନ ବ୍ରାଣ୍ଡର ପାମୋଲିନ୍, ରିଫାଇନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ତେଲ ମହଙ୍ଗା। 70% ଖାଇବା ତେଲ ବିଦେଶରୁ ହେଉଛି ଆମଦାନୀ।